Hello friends, welcome to ଓଡ଼ିଆ ଫିଟନେସ। ଯଦି ଖରା ଦିନରେ ଆପଣଙ୍କର ଘିମିରି ସମସ୍ୟା ଦେଖାଦେଉଛି ବା ଯଦି ଅତ୍ୟଧିକ ଖରାରୁ ଆପଣଙ୍କ ଦେହରେ ଘିମିରି ଭଳି ଫଳି ଯାଉଛି ଏବଂ ଆପଣଙ୍କର ଅତ୍ୟଧିକ ଝାଳ ବାହାରୁଛି, ତେବେ ଏହି ଭିଡ଼ିଓଟି ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ରହିଛି କିଛି ଏପରି ଜିନିଷ ଯାହାକି ଆପଣଙ୍କ ଘିମିରି ସମସ୍ୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେଇପାରିବ। ଆଉ ଆପଣଙ୍କର ଯଦି ଅତ୍ୟଧିକ ଝାଳ ବାହାରୁଛି ଆଉ ଗରମ ହେଉଛି, ସେହି ସମସ୍ୟାରୁ ମଧ୍ୟ ଆପଣ କିଛି ମାତ୍ରାରେ ରକ୍ଷା ପାଇପାରିବେ। ତ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଖରା ଦିନରେ ମୁଖ୍ୟତଃ ଘିମିରି ସମସ୍ୟା ଦେଖାଦେଇଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ଘରୋଇ ଉପଚାର ଦ୍ୱାରା ଆପଣ ମୁକ୍ତି ପାଇପାରିବେ? ଆପଣ ବହୁତ ସାରା ପାଉଡର ପକାଉଥିବେ, ଘିମିରି ମରା ପାଉଡର। ଏହି ପାଉଡର ପକାଇବା ଦ୍ୱାରା ଆପଣଙ୍କ ଘିମିରି କିଛି ମାତ୍ରାରେ ତ କମିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇନଥାଏ। ଯଦି ଆପଣ ଘରୋଇ ଉପଚାର ଦ୍ୱାରା ଆପଣ ଏହି ଘିମିରି ସମସ୍ୟାକୁ ଖତମ କରିବାକୁ ଚାହିଁବେ, ତେବେ ଏହା ମୂଳରୁ ଶେଷ ହୋଇଯିବ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ଘରର ହଳଦୀ ଗୁଣ୍ଡ ଏବଂ ଗୋଲାପ ଜଳ। ତେବେ ଗୋଲାପ ଜଳ ଆପଣ ମାର୍କେଟରୁ ଆଣିପାରିବେ ଆଉ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ ଗୋଲାପର ପାଖୁଡ଼ାରୁ, ଯାହାକି ଆମେ ପୂର୍ବ ଭିଡ଼ିଓରୁ ଆପଣମାନଙ୍କ ପାଇଁ ଶିଖେଇଥିଲୁ ଆପଣ କିପରି ଗୋଲାପ ଜଳ ପ୍ରସ୍ତୁତ କରିବେ। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନିଅନ୍ତୁ। ତେବେ ଏଥିରେ ଆପଣ ଗୋଟେ ଚାମଚ ଗୋଲାପ ଜଳ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଖଣ୍ଡ ହଳଦୀରେ ମଧ୍ୟ ଏହି ଉପଚାରଟି କରିପାରିବେ। ଆପଣ ଜାଣିଥିବେ, ଖଣ୍ଡ ହଳଦୀ ମାର୍କେଟରେ ମଧ୍ୟ ମିଳିଥାଏ, ଘରେ ମଧ୍ୟ ଆମେ ରଖିଥାଉ। ମୁଁ ପୂର୍ବ ଭିଡ଼ିଓରୁ ମଧ୍ୟ ଗୋଟେ କରିଥିଲି ଖଣ୍ଡ ହଳଦୀରେ କିପରି ଆପଣ ଏହି ଘିମିରି ବା ଦେହରେ ଯଦି ଫଳି ଯାଉଥିବା ସମସ୍ୟାରୁ କିପରି ମୁକ୍ତି ପାଇବେ। ତେବେ ହଳଦୀ ଗୁଣ୍ଡ ଦ୍ୱାରା ଆପଣଙ୍କର ସ୍କିନ୍ରେ କୌଣସି ଆଲର୍ଜି ହୋଇନଥାଏ ଏବଂ ସ୍କିନ୍ରେ କୌଣସି ବି ଇନଫେକ୍ସନ୍ ହେବାକୁ ଦେଇନଥାଏ। ତେବେ ଏହି ଗୋଲାପ ଜଳ ଆପଣଙ୍କର ଝାଳ ବାହାରିବା ଏବଂ ଝାଳ ଗନ୍ଧକୁ ମଧ୍ୟ ଦୂର କରିଥାଏ। ତେବେ ଆପଣ ମଧ୍ୟ ପ୍ରତିଦିନ ଗାଧେଇଲା ବେଳେ ଗୋଟେ ଗୋଲାପ ଜଳ ନିଅନ୍ତୁ ଏବଂ 2 ଚାମଚ ଆପଣଙ୍କ ଯେଉଁ ଗାଧେଇବା ପାଣିର ବାଲ୍ଟିରେ ଆପଣ ଗୋଟେ ବାଲ୍ଟି ପାଣିରେ 2ରୁ 3 ଚାମଚ ଗୋଲାପ ଜଳ ପକାଇଦେବେ। ଯଦି ଆପଣଙ୍କର ଦେହରୁ ଯଦି ଅତ୍ୟଧିକ ଝାଳ ବାହାରୁଛି ଆଉ ଝାଳ ଗନ୍ଧ ହେଉଛି, ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ଦେହରେ ଝାଳ କମ୍ ମାତ୍ରାରେ ବାହାରିବ ଏବଂ ଆପଣଙ୍କର ଦେହରୁ ଝାଳ ଗନ୍ଧ ବା ଦୁର୍ଗନ୍ଧ ଆସିବ ନାହିଁ। ତେବେ ବର୍ତ୍ତମାନ ଗୋଲାପ ଜଳ ଆଉ ହଳଦୀକୁ ମୁଁ ଭଲସେ ମିକ୍ସ କରିନେଇଛି। ତେବେ ଏହାକୁ ଆପଣ ରାତିରେ ଶୋଇଲା ବେଳେ ଆପଣଙ୍କ ଯେଉଁ ବି ଜାଗାରେ ଘିମିରି ହେଇଛି, ସେଇ ଜାଗାରେ ଆପଣ ଏହିପରି ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଯେଉଁ ଜାଗାରେ ବି ଘିମିରି ହେଇଛି, ସେଇ ଜାଗାରେ ଆପଣ ଲଗେଇ ପାରିବେ। ତାପରେ ଆପଣ ଏହାକୁ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଏହାକୁ ଭଲସେ ଧୋଇ ନିଅନ୍ତୁ। ସାବୁନରେ ବି ଆପଣ ଧୋଇପାରିବେ। ତେବେ ଧୋଇ ସାରିବା ପରେ ଆପଣ ଦେଖିବେ, ଆପଣଙ୍କ ଘିମିରି ସମ୍ପୂର୍ଣ୍ଣ ମଳିନ ପଡ଼ିଯିବ ଏବଂ ଆପଣଙ୍କର ଯେଉଁ ଜାଗାରେ ବି ଘିମିରି ହେଇଛି, ସମ୍ପୂର୍ଣ୍ଣ ଭାବରେ ସଫା ହେଇଯିବ ଆଉ ଆପଣଙ୍କ ସ୍କିନ୍ ଆଗ ପରି ହୋଇଯିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଗୋଟେ ଥରରେ ହିଁ ଆପଣ ରେଜଲ୍ଟ ପାଇପାରିବେ। ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ପ୍ରସ୍ତୁତ କରୁ, ତାହାକୁ ଆମେ ନିଜେ ଟ୍ରାଏ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana.